ଆମେ 7ଟା ସମୟରେ ଆସିଲୁ ଆଉ ପ୍ରତି ଗ୍ରୁପ ଆମେ ସବୁ ବାଣ୍ଟିଦେଲୁ। ଆଉ ଗଛ କିଛିଟା ଲଗେଇଛୁ। ଦେଖୁଥିବେ କେତେ ବର୍ଷା ହଉଛି, ସେ ଟିକେ ଆମେ ଏଠି ବିଶ୍ରାମ କରୁଛୁ। କ'ଣ ଏତେ ବର୍ଷା ତ ଲଗେଇ ହବନି, ଆଉ ବର୍ଷା ଛାଡ଼ିଲେ ପୁଣି ଆମର ବୃକ୍ଷରୋପଣ ଷ୍ଟାର୍ଟ ହବ। ନିଜ ଜାଗାରେ ଗଛ ଲଗେଇବା ସହିତ ଆମେ ବି ରାସ୍ତା କଡ଼ରେ ଗଛ ଲଗାଉଛୁ। ଏଇଥିପାଇଁ କିଛି ନହେଲେ ରାସ୍ତାରେ ଧର ବହୁତ ବାଟୋଇ ମାନେ ବି ଯାଉଛନ୍ତି, ସାଇକେଲରେ ହଉ, ମାନେ ଚାଲି ଚାଲି ବି ହଉ, କିଛି ନହେଲେ ଏତେ ଖରାରେ ଜାଣିଥିବେ ତ ଅଂଶୁଘାତର କେମିତି କ'ଣ ମୃତ୍ୟୁବରଣ ସବୁ କରୁଛନ୍ତି ବର୍ଷକୁ। କିଛି ନହେଲେ ରୋଡ ସାଇଡରେ ଯୋଉ ଗଛ ଲାଗିଛି, ସେ ଗଛ ଛାଇରେ କିଛି ତ ଲୋକ ବିଶ୍ରାମ କରିପାରିବେ।
ଆମେ ଆଜି 4 ବର୍ଷ ହେଲା ଏଇ ବୃକ୍ଷରୋପଣ କରି ଆସିଅଛୁ। ବୃକ୍ଷରୋପଣ ମହତ୍ଵ ଉଦ୍ଦେଶ୍ୟ ହେଉଛି, ପ୍ରକୃତର ଆମ ସାଥୀ ହେଉଛି ବୃକ୍ଷ। ଆପଣ ଦେଖିବେ, ଗୋଟିଏ ବୃକ୍ଷ ଯେତେବେଳେ ଆମେ ଲଗାଉଛେ, ପ୍ରଥମେ ସେ ତାର ଛାଇ ଦେଉଛି, ତାପରେ ସେ ଫଳ ଦେଉଛି, ତାପରେ ସେ ଦେଉଛି ଛାଇ। ତେଣୁ ପ୍ରକୃତ ବନ୍ଧୁ ଚିନ୍ତା କରିବାକୁ ଗଲେ ପ୍ରକୃତ ବନ୍ଧୁ ହେଉଛି ଆମର ବୃକ୍ଷ। ଗୋଟେ ମଣିଷ ଯେତିକି ସାହାଯ୍ୟ କରେନି, ଗୋଟେ ବୃକ୍ଷ ତାଠାରୁ ଆମକୁ ଅନେକ ଗୁଣ ସାହାଯ୍ୟ କରେ। ତେଣୁ ସେଥିପାଇଁ ଆମେ ଆଦରି ନେଇଛୁ ଯେ ପ୍ରତିବର୍ଷ ଆମ ଗାଁର ଦୁଇ ପଟ ରାସ୍ତା ସାଇଡରେ, ସ୍କୁଲ, ମନ୍ଦିରରେ ଆମେ କିଛି ନା କିଛି ବୃକ୍ଷରୋପଣ କରିକି ଏ ସମାଜକୁ ଏକ ବାର୍ତ୍ତା ଦେଉ। ପ୍ରତ୍ୟେକ ଯୁବକମାନେ ଗୋଟିଏ ଲେଖା ଆଟଲିଷ୍ଟ ନିଜ ଜୀବନରେ ଗଛ ଲଗାନ୍ତି ଏବଂ ଗୋଟିଏ ଗଛ ଲଗାନ୍ତି, ଗୋଟିଏ ଜୀବନ ବଞ୍ଚାନ୍ତି। ଏବଂ ଆପଣ ଜାଣିଥିବେ, ଯେଉଁ କରୋନା ମହାମାରୀ ଏ ସମାଜକୁ ଆସିଥିଲା, ସେହି ସମୟରେ ସମସ୍ତେ ଗୋଟିଏ ଅକ୍ସିମିଟର, ଅକ୍ସିମିଟର ମାନେ କ'ଣ? ସେ ଅକ୍ସିଜେନ ମାପିବା। କିନ୍ତୁ ଅକ୍ସିଜେନ ମାପିବା, ଯୋଉ ଅକ୍ସିଜେନ ଅଭାବ ହେଉଛି, ଆସିବ କୋଉଠି? ଏଇ ବୃକ୍ଷରୁ ହିଁ ଯିବ। ତେଣୁ ପ୍ରତ୍ୟେକ ସଚେତନ ହୁଅନ୍ତୁ, ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ଅକ୍ସିଜେନ, ଯୋଉ ଅକ୍ସିଜେନ ଅଭାବ ଅଛି, ତାକୁ ଆମେ ମିଳିତ ଭାବରେ ସମସ୍ତେ ସହଯୋଗ କଲେ, ଗୋଟିଏ ଗୋଟିଏ ବୃକ୍ଷ ଲଗେଇଲେ ନିଶ୍ଚିନ୍ତ କିଛି ମାତ୍ରାରେ ଅକ୍ସିଜେନ ଲେବୁଲ ଏଇ ପରିବେଶରେ ତିଆରି ହେଇପାରିବ।
ଗଛ ଲଗେଇଦେଲେ ଖାଲି ହବନି, ଗଛର ବହୁତ କେୟାର ଟେକିଂ ଦରକାର। ଗଛ ଲଗେଇବା ତ 10 ମିନିଟରେ ଗଛ ତମେ ଲଗେଇଦବ, କିନ୍ତୁ ତାର ଦୀର୍ଘ ବର୍ଷ କାଳ ତାକୁ କେୟାର ଟେକିଂ କରିବାକୁ ପଡ଼ିବ। ସାର ହଉ, ଖତ ହଉ, ତାର କୋଡ଼ା ଖୋସା ହଉ, ଗଛ ଯେମିତି ତାର ପୁରା ସମ୍ପୂର୍ଣ୍ଣ ଭାବରେ ଗ୍ରୋଥ ନ କଲା ପର୍ଯ୍ୟନ୍ତ ତାର କେୟାର ଟେକିଂ କରିଥିବା ଦରକାର। ଯୋଉ ଗଛ ହାଣୁଛନ୍ତି ମାନେ ସବୁ ମାନେ କାଟି ସାରିଲେଣି, ଯୋଉ ଜୀବଜନ୍ତୁ ମାନେ ରହୁଛନ୍ତି, ଯେମିତିକି ହନୁ ମାଙ୍କଡ଼ ମାନେ ଯୋଉ ଖାଇବାକୁ ପାଉନାହାନ୍ତି, ଗାଁ ଭିତରକୁ ପଶି ଆସିଲେଣି। କିଛି ନହେଲେ ଆମେ ଯଦି ଜାମୁକୋଳି ଗଛ ଦିଟା ବି ଲଗେଇ ପାରିବା, ସେ କିଛି ନହେଲେ ସେଠି ବି ଫଳ ବି ଖାଇପାରିବେ। ସ୍ୱାର୍ଥ ଅଛି ଆମ ନିଜ ପାଇଁ, ଆମ ନିଜର ସ୍ୱାର୍ଥ ନୁହେଁ, ସମସ୍ତଙ୍କର ସ୍ୱାର୍ଥ। ଆମେ ସମସ୍ତଙ୍କ ପାଇଁ ହିଁ ଗଛ ଲଗାଉଛୁ।